ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମର ଶ୍ରୀଯୁକ୍ତ ଶରତ କୁମାର ସାହୁ, ଯିଏ ଅଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ, ସମ୍ବର୍ଦ୍ଧିତ କରିବେ ଏ ଅବସରରେ, ଶ୍ରୀ ଲକ୍ଷେଶ୍ୱର ମନ୍ଦିର ରଜତ ଜୟନ୍ତୀ ମହୋତ୍ସବ ଅବସରରେ।
ଉତ୍କଳୀୟ ପରମ୍ପରାରେ ସମଗ୍ର ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ଏକମାତ୍ର ଧର୍ମ ଯେଉଁ ମହିମା ଧର୍ମ, ସେଇ ଧର୍ମର ଯିଏ ଉତ୍ତର ପୁରୁଷ ଅଛନ୍ତି ଆମ ଗହଣରେ, ଆମେ ଆଗ୍ରହ ରଖିବା, ଅନୁରୋଧ ରଖିବା, ସେ ଆମ ସମସ୍ତଙ୍କୁ ଆଜିର ଏହି ପବିତ୍ର ଅଧିବାସ ସନ୍ଧ୍ୟାରେ ଦୁଇ ପଦ ଆଶୀର୍ବଚନ କରିବେ ଏବଂ ସମସ୍ତେ ନିଜ ନିଜ ଜାଗାରେ ଠିଆ ହେଇ ସେ ମହିମା ଧର୍ମକୁ ଆମେ ଯୋଡ଼ ହସ୍ତରେ ପ୍ରଣାମ।
ଅନ୍ତର୍ଯାମୀନାଥ ଏ ଜଗତର କଲ୍ୟାଣ କରନ୍ତୁ, ଜଗତ ଭଗତ ସମସ୍ତଙ୍କର ମଙ୍ଗଳ ହେଉ, ପ୍ରାଣୀମାନେ ସୁଖରେ ରହନ୍ତୁ, ସମସ୍ତଙ୍କୁ ଅନ୍ନ ବସ୍ତ୍ର ମିଳୁ, ସମସ୍ତଙ୍କ ହୃଦୟରେ ଶାନ୍ତି ଆରୋଗ୍ୟ ଆସୁ, ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ, ନିରାମୟ ଜୀବନଯାପନ କରନ୍ତୁ, ଜଗତର କଲ୍ୟାଣ ହେଉ। ଏ ହେଉଛି ମହିମା ଧର୍ମର ବାର୍ତ୍ତା। ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ଅନ୍ୟରେ ନାହିଁ ନା କିଛି। ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ବ୍ୟତୀତ ଅନ୍ୟ କୌଣସି ଭାବନା ବା କାର୍ଯ୍ୟ ମହିମା ଧର୍ମରେ ନାହିଁ। ତେଣୁ ଏଥିରେ ତ୍ୟାଗକୁ ଅଗ୍ରାଧିକାର ଦିଆଯାଇଛି। କେବଳ ତ୍ୟାଗ ଦ୍ୱାରା ଅନ୍ୟର ମଙ୍ଗଳ କରାଯାଇପାରିବ। ଏପରିକି ବୃକ୍ଷର ବଳ୍କଳ ପରିଧାନ ଠାରୁ ଗୈରିକ ବସନ, ଯେଉଁଥିରେ ନିରାଡ଼ମ୍ବର, ଅହଙ୍କାର ନାହିଁ, ପରିଚ୍ଛଦର ଆଡ଼ମ୍ବର ନାହିଁ, ସେଇଭଳି ବ୍ୟବସ୍ଥା ଏଥିରେ ଦିଆଯାଇଛି। ଏ ହେଉଛି ଜଗତ କଲ୍ୟାଣ। ସାତ୍ତ୍ୱିକ ଭୋଜନ, ସାତ୍ତ୍ୱିକ ଦ୍ରବ୍ୟ ଗ୍ରହଣ, ସାତ୍ତ୍ୱିକ ଭାବନା ଏବଂ ସତ୍ ଉପାୟରେ ଜୀବନଯାପନ କରିବା, ଏ ସମସ୍ତଙ୍କର କଲ୍ୟାଣ। ଆମ ଆର୍ଯ୍ୟାବର୍ତ୍ତ ରାଷ୍ଟ୍ର ଭାରତବର୍ଷ, ଆର୍ଯ୍ୟାବର୍ତ୍ତ ରାଷ୍ଟ୍ର ଭାରତବର୍ଷ ମଧ୍ୟରେ ପବିତ୍ର ଉତ୍କଳ ଭୂମି। ଏ ପବିତ୍ର ଉତ୍କଳ ଭୂମିରେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ଥମାନେ ବହୁ ଭାବରେ ରହି ଆସିଛନ୍ତି। ସମସ୍ତେ ତପସ୍ୟା କରିଛନ୍ତି ଜଗତର ମଙ୍ଗଳ ପାଇଁ। ବିଭିନ୍ନ ଗୁମ୍ଫାରେ, ବିଭିନ୍ନ ବନ ପର୍ବତରେ ତୀର୍ଥସ୍ଥାନମାନ ଗଢ଼ି ଉଠିଛି। ସେଇଠି ସାଧୁ ସନ୍ନ୍ୟାସୀମାନେ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି। ତେଣୁ ସେସବୁ ତୀର୍ଥସ୍ଥାନରେ ପରିଣତ ହେଇଯାଇଛି। କେବଳ ପ୍ରାକୃତିକ ପରିବେଶ ନୁହେଁ, ସେଇଠି ଜଗତ କଲ୍ୟାଣ ରହିଛି ଏବଂ ସେ ଜଗତ କଲ୍ୟାଣକୁ ନେଇ ବିଭିନ୍ନ ଦେବଦେବୀ, ବିଭିନ୍ନ ଶୂନ୍ୟ ବ୍ରହ୍ମଙ୍କର ଆରାଧନା ଏ ଜଗତରେ, ଏ ସମାଜରେ, ଆର୍ଯ୍ୟାବର୍ତ୍ତ ରାଷ୍ଟ୍ରରେ ବହୁ ଭାବରେ ରହିଛି। ଏ ଆର୍ଯ୍ୟାବର୍ତ୍ତ ରାଷ୍ଟ୍ର ଭାରତବର୍ଷ ବିଦେଶୀ ରାଷ୍ଟ୍ରର କବଳକୁ ଚାଲି ଯାଇଥିଲା। 1803 ମସିହାରେ ବ୍ରିଟିଶ ଶାସନାଧୀନ ହୋଇଥିଲା। 1947 ମସିହାରେ ଗାନ୍ଧୀ ମହାତ୍ମା ସତ୍ୟ ଏବଂ ଅହିଂସା ବଳରେ ଏ ଦେଶକୁ ପରାଧୀନ ରାଷ୍ଟ୍ର କବଳରୁ ମୁକ୍ତ କଲେ ସତ୍ୟ। କିନ୍ତୁ ବିଦେଶୀ ଆଚାର ବ୍ୟବହାର ଆମମାନଙ୍କ ପାଖରେ ରହିଗଲା। ଏ ଆର୍ଯ୍ୟାବର୍ତ୍ତ ରାଷ୍ଟ୍ର ଭାରତବର୍ଷ ଗ୍ରୀଷ୍ମ କଟି ହିମାଳୟ ନାମକ ବର୍ଷ ପର୍ବତର ଗ୍ରୀଷ୍ମ କଟିବନ୍ଧରେ ଅବସ୍ଥିତ। ସେଥିପାଇଁ ମୁନି ଋଷିମାନେ ଆମକୁ ଚଳିବା ପାଇଁ ପ୍ରାତଃକାଳରୁ ସାୟଙ୍କାଳ ପର୍ଯ୍ୟନ୍ତ ଯେଉଁ ନୀତି ନିୟମ ସବୁ ଦେଇଛନ୍ତି, ଯେଉଁ ପ୍ରକାର ଜୀବନୋପାୟାଦି ପ୍ରକରଣ ଦେଇଛନ୍ତି, ତାକୁ ସବୁ ଆମେ ପରିହାର କରି ବିଦେଶୀ ବ୍ୟବହାର ଦ୍ୱାରା ନିଜକୁ ଅସଂଯତ କରିଦେଉଛୁ ଏବଂ ନିଜେ ବଳି ପଡ଼ୁଛୁ ସେଇ ବିଦେଶୀ ବ୍ୟବହାରରେ, ଯାହାଫଳରେ କି ଆର୍ଯ୍ୟାବର୍ତ୍ତ ରାଷ୍ଟ୍ରର ନୀତି ନିୟମ, ଉପନିଷଦର ବାଣୀ, ବେଦ ଉପନିଷଦର ବାଣୀ ଆମମାନଙ୍କ ପାଇଁ ପ୍ରକୃତ ଧ୍ୟେୟ ହେଇପାରୁନାହିଁ। ଆମେ ଦୁର୍ବଳ ହେଇଯାଉଛୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଉଭୟ ସ୍ତରରେ ଦୁର୍ବଳ ହେଇଯାଉଛୁ। ତେଣୁ ଆର୍ଯ୍ୟ ଭୂମିର ଯେଉଁ ବୈଦିକ ସଂସ୍କୃତି, ସନାତନ ସଂସ୍କୃତି, ସେଇ ସନାତନ ସଂସ୍କୃତିକୁ ଆମେ ଧ୍ୟେୟ ମନେକରି ଏ ଜୀବନକୁ ଭଲ ଭାବରେ ଗଢ଼ିବା, ଭଲ ଭାବରେ ଗଢ଼ି ତୋଳିବା, କାଛଟା ମାରି ବସ୍ତ୍ର ବ୍ୟବହାର କରିବା, ପ୍ରସାଧନ ସାମଗ୍ରୀକୁ ପରିତ୍ୟାଗ କରିବା, ବିଳାସ ବ୍ୟସନକୁ ପରିତ୍ୟାଗ କରିବା, ଶାସ୍ତ୍ରୀୟ ନିୟମକୁ ଦୃଢ଼ ଭାବରେ ପାଳନ କରିବା, ଆମର ଜୀବନ ସୁଖମୟ ହେବ। ପରମବ୍ରହ୍ମଙ୍କର ଶରଣାପନ୍ନ ହେବା, ତାଙ୍କଠାରେ ସାଷ୍ଟାଙ୍ଗ ପ୍ରଣିପାତ କରିବା। ପ୍ରଣମେତ ଦଣ୍ଡବତ ଭୂମୌ ସପ୍ତଜହ ପରମାତ୍ମନେ ପାତକଂ ତତ୍ଶରୀରସ୍ଥଂ ଭସ୍ମୀ ଭବତି ତତ୍କ୍ଷଣାତ୍। ଏ ଶରୀର ଭିତରେ, ଅର୍ଥାତ୍ ଇହ ଜନ୍ମରେ, ପୂର୍ବ ଜନ୍ମରେ ଏବଂ ଅନନ୍ତ କୋଟି ଜନ୍ମରେ ଯେତେ ପାତକ ଅଛି ତା ସବୁ କ୍ଷମା ହେଇଯିବ। ପରମ ବ୍ରହ୍ମଙ୍କର ଅଭୟ ପାଦରେ ଆମେ ସାଷ୍ଟାଙ୍ଗରେ ପ୍ରଣାମ କରିବା, ତାଙ୍କୁ ସ୍ମରଣ ଚିନ୍ତନ କରିବା। ଏହା ଆମ ଜୀବନରେ ଧ୍ୟେୟ ହେଉ। ଗୁରୁ ବ୍ରହ୍ମ ମହିମା ଆଲେଖ। ପ୍ରାଣୀମାନଙ୍କର ମଙ୍ଗଳ ହେଉ। ଗୁରୁ ବ୍ରହ୍ମ ମହିମା ଆଲେଖ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଗୁରୁ ବ୍ରହ୍ମ ମହିମା ଆଲେଖ। ସମସ୍ତେ ଶାନ୍ତି ଆରୋଗ୍ୟ ପ୍ରାପ୍ତ ହୁଅନ୍ତୁ। ଗୁରୁ ବ୍ରହ୍ମ ମହିମା ଆଲେଖ।
ଦେଇଥିବାରୁ ଏବଂ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ମୁଁ ଅନୁରୋଧ କରିବି ବାବାଙ୍କୁ ସମସ୍ତେ ପାଛୋଟି ନେବେ। ଆମେ ଅନେକ କାର୍ଯ୍ୟକ୍ରମ।